ନୀଲା ମାର ବାବା। ଓହୋ। ତ ଗାଇସ୍ ଦେଖ, ଏନ୍ତା କିଛି ଲଗା ଯାଇଛେ। ଚାଲ ଦେଖା ଆମେ ପହଲା ମାଛ କାଣା ଦେଖବ ଗାଇସ୍। ଇନେ ତ ବସ୍ତା ବସ୍ତା ପୁରାପୁରି କହିନି ପରେ। ଦେଖ, ଚେକ୍ ଡ୍ୟାମ୍ କେନ୍ତା ଲଗା ହେଇଛେ ଦେଖ, ଏନ୍ତା କିଛି ଲଗା ଯାଇଛେ, ଦେଖିପାରୁଥିବ। ପୁରା ଗୋଟେ ଡ୍ୟାମ୍ର ପାନିକେ ପୁରା ସିଷ୍ଟମ୍ କରାହେଇଛେ ଏନେ। ଖାଲି ମାଛ ଆଇବେ ଆର୍ ଡାଇରେକ୍ଟ ପଡ଼ବେ ଗାଇସ୍, ମାଛ ଆଇବେ ଆର୍ ପଡ଼ବେ। ତ ପହଲା ଦେଖେଇ ଦଉଛେ ଆପଣମାନକେ ନଜାରା କିଛି ଏନ୍ତା ଅଛି ଦେଖ। ହେ ଦେଖ, ହୁଦା ହୁଦା ଗାଇସ୍, ହେନ୍ତା କମ୍ ନେଇ ସେ ପ୍ରବଳ ମାଛ ଯେନ୍ନି କହେସନ୍। ଚାଲ ଆଉ ଟିକେ ପାଖକେ ବି ଯାଇକରି ଦେଖାମି ଆପଣମାନକେ, ଖାଲି ଭିଡ଼ିଓରେ ବନେ ରହ। ଦେଖ, ଏଇ ଛିରାରେ ଟିକେ କମ୍ ଆସୁଛନ୍ ଆଜି, ବୋଧେ ଟିକେ କମ୍ ଆସୁଛନ୍ ଏଠାନେ, ନାଇଁ ତ ବସ୍ତା ବସ୍ତା ଗାଇ, ବସ୍ତା ବସ୍ତା ଦେଖିପାରୁଥିବ। ତ ଏଇଟା ସେ ନଦୀ ଯେନ୍ଟା ଏଇଠାନେ ଏନ୍ତା ମାଛ କିଛି ମିଲ୍ସି ଏଇଟା। ଦେଖିଲେ ତ ଗାଇସ୍ କେନ୍ତା ଅଛି ଯେ। ଗାଇସ୍, ସାପ ପଟେ ପିଟି କରି ଫିକି ଦିଅନ୍। ଦେଖ, ମୋର ବାପା ଘରେ ସାପ ପଟେ। ଏନ୍ତା କିଛି ନଜାରା ଅଛି। ଇନେ ମାଛ ବି ରଖାଯାଏ ସବୁଥର, ବାକି ଏଥର ତ ନି ରଖାଯାଏ। ଅଲରେଡ଼ି ଫିଟିଂ କରାହେଇଛି ନା ଗାଇସ୍, କେନ୍ ପଲେଇ ପୁଲା ନି ପାରେ ମାଛ। ତ ଚାଲ ଡାଇରେକ୍ଟ ସେଠାନକେ ଖା ଯିମୁ ଫେର୍। କାଣା ମାଛ ୟାର ଗାଇସ୍, ଦେଖିକରି ନା ଜୀବନ ସହି ନି ପାରେ। ହଁ ଦେଖ, ହେନେ ଫେର୍ ଲାଗିଛେ ଗାଇସ୍, ହେନେ ଫେର୍ ଲାଗିଛେ। ଯୋ ଯିବା ନା, ଚାଲ ଫେର୍ ବି ଦେଖେଇ ଦଉଛେଁ ଗାଇସ୍। ଦେଖ, ପୁରା ହେ ବାହାରଲୁ ବାହାରଲୁ ସବୁ ବାହାରଲୁ, ଡାଇରେକ୍ଟ ପାନିକେ ଡୁଲିକେ ମାଛ ଗଦର ଗଦା ଗଦର ଗଦା ମାଛ।